କେବେ କେବେ ବନ୍ଧୁମାନେ ଦେଖିଥିବେ, ରାସ୍ତାରେ ଗଲାବେଳେ ଦୁଇଟା ଗାଡ଼ି ପିଟି ହୋଇଯାଏ। କ'ଣ ହୁଏ? ପରସ୍ପର ଗାଡ଼ିରୁ ଓହ୍ଲାଇ ପଡ଼ନ୍ତି। ସଙ୍ଗେ ସଙ୍ଗେ ତାଙ୍କ ଭିତରେ ଗଣ୍ଡଗୋଳ ଆରମ୍ଭ ହେଇଯାଏ। ତାଙ୍କ ଭିତରୁ ପାଟିତୁଣ୍ଡଟା ଏତେ ବଢ଼ିଯାଏ ଯେ ଜଣେ ଜଣକର ସାଙ୍ଗ ସାଥୀ, ବନ୍ଧୁ ବାନ୍ଧବ ଆଉ ଗୁଣ୍ଡାମାନଙ୍କୁ ମଧ୍ୟ ଡକାଇବା ପାଇଁ ବାହାରି ପଡ଼ନ୍ତି। ଆଉ ଦେଖିଥିବେ, ଦୁଇଟା ଗାଡ଼ି ବେଳେବେଳେ ପିଟି ହୋଇଯାଏ। ସେମାନେ ବହୁତ ଭଲ ଲୋକ, ସେମାନେ ଗାଡ଼ି ଅଟକାନ୍ତି ନାହିଁ କିମ୍ବା ତା ଭିତରୁ ବାହାରିକି ପାଟିତୁଣ୍ଡ କରନ୍ତି ନାହିଁ। ପରସ୍ପର ଭିତରେ କଥା ହେଇଯାଆନ୍ତି, ଠିକ୍ ଅଛି, ଠିକ୍ ଅଛି, ଚାଲନ୍ତୁ। ଏମିତି ହୁଏ ରାସ୍ତାରେ, ଭୁଲ ହେଇଗଲା, ଯାହାର ଭୁଲ ଥାଏ ସେ ଭୁଲ ମାଗି ନିଅନ୍ତି ଆଉ ଆଗକୁ ଚାଲିବାକୁ ଆରମ୍ଭ କରନ୍ତି। ବନ୍ଧୁମାନେ, ଏଇଠି ଗୋଟିଏ ପ୍ରଶ୍ନ। ପ୍ରଥମ ସିଚୁଏସନରେ ସେମାନେ ଝଗଡ଼ା କରୁଥିଲେ, ଦ୍ୱିତୀୟ ସିଚୁଏସନରେ ଏମାନେ ବାଟ କାଟିକି ଚାଲିଗଲେ କାହିଁକି ଜାଣନ୍ତି? ଏ ଭଲ ଲୋକମାନଙ୍କୁ ଜଣା ସମୟ ବହୁତ ମୂଲ୍ୟବାନ। ଯଦି 15-20 ମିନିଟ୍ ସେଠି ଝଗଡ଼ା କରିଦେବେ, ସେମାନଙ୍କର ମୂଲ୍ୟବାନ ସମୟ ନଷ୍ଟ ହେଇଯିବ। ଆଉ ସେ 15-20 ମିନିଟ୍ ଝଗଡ଼ା ଭିତରେ ମୁଣ୍ଡର ଅବସ୍ଥା ଯାହା ହେବ ନା, ଆଗକୁ ବାକି ଯାହା କାମ ଥିବ ତାହା ଆଉ କେବେ ବି ଠିକ୍ଠାକ୍ ହେବ ନାହିଁ।